ନମସ୍କାର, ସକାଳର 10ଟି ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ରଖିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ ଦେଖିନେବା ପ୍ରଥମ ଖବର। ଆଜି ମଧ୍ୟରାତ୍ରିରୁ ଆସନ୍ତା 21 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ୍ ହେବ ଭାରତ। ଏହା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ 21 ଦିନ ଯଦି ଆମ୍ଭେମାନେ ନ ମାନିବା, ତାହେଲେ ଆମ ଦେଶ 21 ବର୍ଷ ପଛକୁ ଚାଲିଯିବ। ଏହାପରେ ଦେଖିବା ଦ୍ୱିତୀୟ ଖବର। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ରାଜ୍ୟବାସୀମାନଙ୍କୁ ଅନୁରୋଧ କରି କହିଛନ୍ତି ଯେ ଶପଥ କରନ୍ତୁ, କିଛି କାମ ନଥିଲେ ଘରୁ ବାହାରିବେ ନାହିଁ ବୋଲି। ଏବଂ କରୋନା ମୁକାବିଲା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ମା ଯୋଜନା ଆରମ୍ଭ କରିଛନ୍ତି। ଏହାପରେ ଦେଖିବା ତୃତୀୟ ଖବର। କରୋନାକୁ ଆଖି ଆଗରେ ରଖି ଏକ ବର୍ଷ ପାଇଁ ଘୁଞ୍ଚାଗଲା ଅଲିମ୍ପିକ୍ ଗେମ୍। ଏହାପରେ ଦେଖିବା ଚତୁର୍ଥ ଖବର। 50 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ଚାକିରିଆ ବିନା ଡାକ୍ତରୀ ପ୍ରମାଣପତ୍ରରେ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ପରିବର୍ତ୍ତିତ ଛୁଟି ନେଇପାରିବେ। ଏହାପରେ ଦେଖିବା ପଞ୍ଚମ ଖବର। ବୈଠକ ବାତିଲ କଲା ବିସିସିଆଇ। ଏହି ବୈଠକ ବାତିଲ ହେବା ପରେ ଚଳିତ ବର୍ଷ ଆଇପିଏଲ୍ ହେବ କି ନାହିଁ, ଏହାକୁ ନେଇ ଆଶଙ୍କା ବଢ଼ି ଚାଲିଛି। ଏହାପରେ ଦେଖିବା 6 ନମ୍ବର ଖବର। କରୋନା ମୁକାବିଲା ମଧ୍ୟରେ କେଜରିୱାଲଙ୍କର ବଡ଼ ଘୋଷଣା, ଦିନ ମଜୁରିଆଙ୍କୁ ମିଳିବ 50,000 ଟଙ୍କା। ଏହାପରେ ଦେଖିବା ସପ୍ତମ ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ବୟାନ, ଭାରତ ଉପରେ ନିର୍ଭର କରୁଛି କରୋନାର ଭବିଷ୍ୟତ। କାରଣ ଭାରତ ଗୋଟିଏ ବଡ଼ ଜନସଂଖ୍ୟା ରାଷ୍ଟ୍ର। ବର୍ତ୍ତମାନ ସୁଦ୍ଧା ସମୂହ ସଂକ୍ରମଣର ଷ୍ଟେଜ୍ ଆସିନାହିଁ। ବେଳ ଥାଉ ଥାଉ ସାବଧାନ ହେବା ନିହାତି ଦରକାର। ଏହାପରେ ଦେଖିବା ଅଷ୍ଟମ ଖବର। ମହାମାରୀ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ଦେଲେ 15,000 କୋଟି ଟଙ୍କା। 9 ନମ୍ବର ଖବର। ଗୁଜବକୁ ରୋକିବା ପାଇଁ ହ୍ୱାଟ୍ସଅପ୍ ଆଣିଲା ନୂଆ ଫିଚର। ଏହି ଫିଚର ମାଧ୍ୟମରେ ଗୁଜବ ରୋକାଯାଇପାରିବ। ଏହାପରେ ଦେଖିବା ଶେଷ ଖବର, ଯାହାକି ଦଶମ ଖବର। କରୋନା ପରିସ୍ଥିତି ଭାରତରେ ଚାଲିଥିବା ବେଳେ ଆଉ ଏକ ସମସ୍ୟା ଦେଖିବାକୁ ମିଳିଛି, ଯାହାକି ପେଟ୍ରୋଲ 1 ଲିଟର ପ୍ରତି 18 ଟଙ୍କା ବଢ଼ିବ ଏବଂ ଡିଜେଲ 1 ଲିଟର ପ୍ରତି 12 ଟଙ୍କାର ବଢ଼ିବାର ଯାହାକି ସମ୍ଭାବନା ରହିଛି। ଏହା ଥିଲା ଆପଣମାନଙ୍କ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ, ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।